ଜୁଇରୁ କୁଆଁରୀ ଝିଅର ଦରପୋଡ଼ା ମାଂସ ଖାଇବାକୁ ନେଇ ଉତ୍ତେଜନା, ଦୁଇ ଅଟକ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ପଞ୍ଚାୟତ ବନ୍ଧସାହି ଗାଁରେ ଘଟିଛି ଅଭାବନୀୟ ଘଟଣା। ଶବର ପୋଡ଼ା ମାଂସ ଖାଇବାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଏବଂ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ମାଂସ ଖାଉଥିବା ଦୁଇ ଜଣଙ୍କୁ ଗ୍ରାମବାସୀ ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ମଙ୍ଗଳବାର ବନ୍ଧସାହିର 25 ବର୍ଷୀୟ ମଧୁସ୍ମିତା ସିଂଙ୍କର ମୃତ୍ୟୁ ହୋଇଥିଲା। ଗାଁ ମଶାଣିରେ ଶବ ସତ୍କାର ହୋଇଥିଲା। ହେଲେ ଶବ ପୋଡ଼ା ଚାଲିଥିବା ସମୟରେ ଦୁଇ ଜଣ ଲୋକ ଶବରୁ ଅଧାପୋଡ଼ା ମାଂସକୁ ଆଣି ଖାଇବାକୁ ଲାଗିଥିଲେ। ଏହା ଦେଖି ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଦୁଇ ଜଣଙ୍କୁ ଗାଁ ମୁଣ୍ଡରେ ଅଟକ ରଖିଥିଲେ। 58 ବର୍ଷୀୟ ସୁନ୍ଦର ସିଂ ଏବଂ 25 ବର୍ଷୀୟ ନରେନ୍ଦ୍ର ସିଂଙ୍କୁ ଅଟକ ରଖିଛି ପୋଲିସ। ଦୁଇ ଅଭିଯୁକ୍ତ ବଡ଼ସାହି ଥାନା ଦାନ୍ତୁଣି ଗାଁର। ସୁନ୍ଦରମୋହନ ଗାଁରେ ଗୁଣିଆ ଭାବେ ଝଡ଼ାଫୁଙ୍କା କରନ୍ତି। ତେବେ ଗୁଣି ପାଇଁ ନୁହେଁ, ମହୁଲି ମଦ ନିଶାରେ ଦରପୋଡ଼ା ମାଂସ ଖାଇ ଦେଇଥିବା ସ୍ୱୀକାର କରିଛନ୍ତି ଉଭୟ।